ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସମ୍ବିଧାନ ଅନୁଯାୟୀ ଆମ ବ୍ୟବସ୍ଥା ଅଛି, ପ୍ରତ୍ୟେକ ନାଗରିକଙ୍କର ଧନ ଜୀବନ ସୁରକ୍ଷା ସରକାରଙ୍କ ଦାୟିତ୍ୱ। ଆଉ ଏଥିରେ ଭୁଲ ଚୁକ୍ ହେଲେ ସରକାରଙ୍କୁ ସରକାର ପ୍ରଶ୍ନ ପଚାରନ୍ତି। ଆଉ ଏବେ ଏଭଳି ଏକ ବିଷୟକୁ ନେଇ ସାରା ରାଜ୍ୟରେ ତର୍କ ଆଉ ବିତର୍କ। ରାଜଧାନୀର ଛାତି ଉପରେ ବିଚ୍ ବଜାରରେ ଜଣେ ଶିଖ ବ୍ୟକ୍ତିଙ୍କୁ ନିର୍ଧୁମ ମାଡ଼ ମାରାଗଲା। ଆଉ ମାଡ଼ ମାରିବାର ପ୍ରତି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପୋଲିସରେ ଅଭିଯୋଗ ହେଲା, ହେଲେ ଜେଲ୍ ଆଗରୁ ବେଲ୍ ପାଇଗଲେ ଅପରାଧୀ। ବାସ୍, ପୋଲିସର ହାଲକା ମନୋଭାବକୁ ନେଇ ଅଭିଯୋଗ ଉଠିଛି। କ'ଣ ଥିଲା ସେଦିନର ଘଟଣା? ପୁରା ଘଟଣା ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୀଡ଼ିତ ଶିଖ ବ୍ୟକ୍ତି ପରବିନ୍ଦର ସିଂ। ଶ୍ରୀଯୁକ୍ତ ପରବିନ୍ଦର ସିଂ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ଶରୀର କେମିତି ଅଛି?
ମୁଣ୍ଡ ଉପରେ ବେଶୀ ମାଡ଼ ସେମାନେ କରୁଛନ୍ତି। ତାପରେ ମୋର ଏଇ ଯେ ଆଖି ସାଇଡ଼ଟା ପୁରା ଲେଫ୍ଟ ସାଇଡ଼ରେ ସେଇଟା ପୁରା ମୋର ଫାଟି ଯାଇଥିଲା, ଦେଖିପାରିବେ ଆପଣ। ସେଠି ଗୋଟେ ଷ୍ଟିଚ୍ ପକେଇଥିଲେ, ମାନେ ଏ ଦେଖନ୍ତୁ, ପୁରା ଦାଗ ଅଛି ସେଇଟା। ତାପରେ ଏଠି ଗୋଟେ ଷ୍ଟିଚ୍ ଆଜ୍ଞା ହେଇଛି। ମୋର ରକ୍ତ ଖାଲି ଏଠି ଭର କରି ବହୁଥାଏ। ତାପରେ ମୋର ଏଇ ଯେ ନୋଜ୍ ସାଇଡ଼ର ମାନେ ମୋର ଯେଉଁ ଇଏ ଅଛି, ହାଡ଼ ଅଛି, ସେଇଟା କ୍ରାକ୍ ହେଇଯାଇଛି ପୁରା ଏଇ ସାଇଡ଼୍।
ମାନେ ଆପଣ ପୁରା ସୁସ୍ଥ ହୋଇନାହାନ୍ତି?
ଟିକେ ଯେତେବେଳେ ଭଲ ଫିଲ୍ କରୁଛି, ସନ୍ଧ୍ୟା ଯାଇ ମୋର ପୁଣି ସେଇ ମାନେ କଣ୍ଡିସନକୁ ପଳେଇ ଆସୁଛି, କାହିଁକି ମୋର ବ୍ରେନ୍ ଉପରେ ବ୍ଲଡ଼ କ୍ଲଟ୍ ହେଇଛି।
ଏବେ ଆପଣଙ୍କ ଅବସ୍ଥା କେମିତି?
ମାନସିକ ଅବସ୍ଥା ଆଜ୍ଞା, ମୁଁ ଚାରିଆଡ଼େ ବୁଲୁଛି। ମୋର ଏବେ ଏପର୍ଯ୍ୟନ୍ତ ମୁଁ ଜଷ୍ଟିସ୍ ପାଇନି। ହ୍ୟୁମାନ୍ ସେଲ୍ରେ ଯାଇଥିଲି, ମାଇନରିଟି ସେଲ୍କୁ ଯାଉଛୁ ଆମେ। ତାପରେ CM ଗ୍ରେଭିଏନ୍ସରେ ଯାଇକି ଗୋଟେ ମୁଁ ଦରଖାସ୍ତ ଦେଇକି।
ଆପଣ ନିଜେ ଯାଇଥିଲେ?
ହଁ, ମୁଁ ସେଠି ଯେତେବେଳେ ଯାଇଛି ଆଜ୍ଞା, ହୋମ୍ ମିନିଷ୍ଟ୍ରିରେ ଯେ ତାଙ୍କର ଗ୍ରେଭିଏନ୍ସ ଅଛି, ସେଠି ଯାଇକି ଗୋଟେ ଦରଖାସ୍ତ ଦେଇଛି।
କାହାକୁ ଆଡ୍ରେସ୍ କରିଛନ୍ତି?
ଚିଫ୍ ସେକ୍ରେଟାରୀ ଅଫ୍
ମୁଖ୍ୟ ଶାସନ ସଚିବଙ୍କୁ ଆଡ୍ରେସ୍ କରିକି
ଆଡ୍ରେସ୍ କରିକି ଆମେ ଦେଇଥିଲୁ। ତାପରେ ଆମେ CP, ଯେଉଁ ଆମର କମିଶନର ଅଫ୍ ପୋଲିସ, DGPଙ୍କ ପାଖରେ ଆମେ ଯାଇଥିଲୁ, କିନ୍ତୁ DGP ସେଠି ବସୁନାହାନ୍ତି ଏଠି। ତେଣୁକରି ଆମେ କମିଶନର ଅଫ୍ ପୋଲିସକୁ ଆମେ ଦେଇକି ସେଇଟା ଲେଟର ଗୋଟେ ଦରଖାସ୍ତ ଦେଇକି ଆସିଲୁ କି ଆମେ ଏଠି ଆମ ଜୀବନଟା ସୁରକ୍ଷିତ ନୁହଁ, ଆମକୁ ସିକ୍ୟୁରିଟିଟା। ସେମାନେ କହୁଛନ୍ତି ଆପଣଙ୍କ ଘର ସାମ୍ନାରେ ଆମେ ପୋଲିସ ବସେ।
ଜଣେ ସଶସ୍ତ୍ର ପୋଲିସ ଆପଣଙ୍କୁ ଜଗୁଛନ୍ତି?
ଆଜ୍ଞା, ପୋଲିସ ଜଗିଛନ୍ତି ଆଜ୍ଞା। ମୋ ପିଲାମାନେ ଏପର୍ଯ୍ୟନ୍ତ ସ୍କୁଲ ଯାଇନାହାନ୍ତି। 10thରେ ଗୋଟେ ପିଲା ଅଛି ମୋର।
ବୋର୍ଡ ଏକ୍ଜାମ ଅଛି?
ବୋର୍ଡ ଏକ୍ଜାମ ଅଛି। ସେ ଘରେ ବସିକି ଯାହା କରୁଛନ୍ତି, କିନ୍ତୁ ସେ ସ୍କୁଲକୁ ଯାଇପାରୁନାହାନ୍ତି, କାହିଁକି ଭୟ ଗୋଟେ ସୃଷ୍ଟି ହେଇଯାଇଛି।
ତ ବର୍ତ୍ତମାନ ବି ପିଲା ସ୍କୁଲ ଯାଇନାହାନ୍ତି?
ବର୍ତ୍ତମାନ ବି ପିଲା ସ୍କୁଲ ଯାଇନାହାନ୍ତି ଆଜ୍ଞା।
ପରବିନ୍ଦର ବାବୁ, ଆମେ ଆଗକୁ ବି ଆଲୋଚନା ଜାରି ରଖିବା। ପ୍ରଥମେ କୁହନ୍ତୁ, ସେଦିନର ଘଟଣା କ'ଣ ଥିଲା?
ଘଟଣା ଆଜ୍ଞା ଦେଖିବା ଯଦି, ମୋର ତାଙ୍କୁ ମୁଁ ଚିହ୍ନିନି, ସେ ଲୋକଙ୍କୁ ମୁଁ ଜାଣିନି। ସେ ଗୋଟେ ନୀଳିଆ କାରରେ ଆସିକି ଏଠି ଆମ ସାମ୍ନାରେ ପାର୍କିଂ ପ୍ଲେସ୍, ବହୁତ ବଡ଼ ପାର୍କିଂ ପ୍ଲେସ୍ ଅଛି ଆମ ଆପାର୍ଟମେଣ୍ଟ ସାମ୍ନାରେ, କିନ୍ତୁ ସେମାନେ ସେ ପାର୍କିଂ ପ୍ଲେସ୍ରେ ନ ଛିଡ଼ା କରିକି ଆମ ଯିବା ଆସିବା ଯେଟା ଫ୍ଲାଟ୍ ଭିତରକୁ, ଆମେ ଆପାର୍ଟମେଣ୍ଟ ଭିତରକୁ ଗାଡ଼ିଟା ନେଇକି ଆସିବୁ, ସେ ରାସ୍ତାକୁ ଅବରୁଦ୍ଧ କରିକି ସେମାନେ ଛିଡ଼ା ହେଇଛନ୍ତି। ତ ମୁଁ ତାଙ୍କୁ ସେ ପିଲାଙ୍କୁ ନେଇକି ସ୍କୁଲରୁ ଯେତେବେଳେ ଫେରୁଛି, ତାଙ୍କୁ ପିଲାଙ୍କୁ ଓହ୍ଲେଇକି ତାଙ୍କୁ ଯେତେବେଳେ ମୁଁ ଯେ ଭଦ୍ରଲୋକ ଯେ ବସିଥିଲେ, ମିଷ୍ଟର ଦୀପକ ଜେନା, ସେ ଷ୍ଟେରିଂରେ ବସିଥିଲେ, ମୁଁ ତାଙ୍କୁ ଚିହ୍ନିନି। ପରେ ଯେତେବେଳେ ଲୋକ କହିଲେ କି ଏ ଲୋକଟା, ଭିଡ଼ିଓ ଦେଖି ସାରିଲା ପରେ ଲୋକ ଯେତେବେଳେ ଆପଣ ମିଡ଼ିଆ ମାର୍ଫତରେ ଜାଣିଲୁ କି ସେ ତାଙ୍କ ନାଁ ହେଉଛି ଦୀପକ ଜେନା, ସେମାନେ ଗୋଟେ ଜେନା ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ତ ସେ ଭଦ୍ରଲୋକ ଯେତେବେଳେ ମୁଁ କହିଲି, ଭାଇ, ଗାଡ଼ିଟା ଟିକେ ଆଗକୁ କର, ଆମ ରାସ୍ତାଟାରେ ମୁଁ ଗାଡ଼ିଟା କେମିତିଆ ନେଇକି ଯିବି କି କେମିତିଆ ନେଇକି ଆସିବି ଭିତରୁ, ଗୋଟେ ଗାଡ଼ିଟା ବଡ଼ ଗାଡ଼ି ଅଛି ମୋର, ମୁଁ ଧରିକି ପଳେଇ ଆସିବି। ସେ କହିଲେ, ଗାଡ଼ି ଆଗକୁ ଯିବନି, ଚାଲ। ମାନେ ଆପଣ ଆଚ୍ଛା କଥା କହୁଛନ୍ତି, ଗାଡ଼ିଟା ସାମ୍ନାରେ ଛିଡ଼ା କରୁଛନ୍ତି। ଆଉ ସେ ତାପରେ ପଞ୍ଜାବୀ ତ ପଞ୍ଜାବୀଟା ପଞ୍ଜାବୀ ରହ ବାହାରକୁ ଆଜ୍ଞା ବାହାରି ଆସିକି ମୋତେ ମା ଭଉଣୀ ଶୋଧୁଛନ୍ତି। ତ ତା ଭିତରେ ମୁଁ ମୋଟର ସାଇକେଲ ଛିଡ଼ା କରୁଛି, ଧକ୍କା ଫକ୍କା ମୋତେ ଦେଲେ। ମୁଁ ଫଟାଫଟ ଦୌଡ଼ିକି ଯାଇକି ଭିତରେ 100 ନମ୍ବରକୁ କଲ୍ କରିଛି। 100 ନମ୍ବର କଲ୍ କଲାରୁ PCR van ଆସିଛି, ମୁଁ ଘରକୁ ପଳେଇ ଆସିଲି।
ସେତେବେଳେ ଏମିତି ଗରମା ଗରମ ଆଲୋଚନା କେମିତି ହୋଇଥିଲା?
ଗରମା ଗରମ ସେ ତ ମୋତେ ଶୋଧିଆ ଚାଲିଛନ୍ତି, ମୋତେ ଧକ୍କା ଫକ୍କା ଦେଉଛନ୍ତି, ପ୍ରତିରୋଧ ମୁଁ କରୁଛି, କିନ୍ତୁ ତା ଭିତରେ ବହୁତ ଲୋକ ସେଠି ପଳେଇ ଆସିଲେ। ମୁଁ ଖସିକି ତା ଭିତରେ ମୁଁ କହିଲି ମୁଁ ଆସୁଛି।
କହିକି ମୁଁ ଖସିକି ପଳେଇ ଆସିଲି। 100 ନମ୍ବରକୁ କଲ୍ କରିଛି।
ମାନେ ସାଧାରଣ ପାର୍କିଂକୁ ନେଇକି?
ପାର୍କିଂ ବି ନୁହଁ ସାର୍, ଖାଲି ସାଇଡ଼୍ ହେବା ପାଇଁ କହିଲି। ପାର୍କିଂ ଆମ ସାମ୍ନାରେ ଯଥେଷ୍ଟ ପାର୍କିଂ।
ପିସିଆରକୁ କଲ୍ କଲେ?
ଆମେ 100 ନମ୍ବର କଣ୍ଟ୍ରୋଲ ରୁମ୍ରେ କଲ୍ କରିଛୁ, ସେଠୁ ଗୋଟେ PCR ଆସିଲା।
କେତେ ସମୟ ପରେ?
ସେ ଆସିଲା 15-20 ମିନିଟ୍ ତାଙ୍କର ଆସିଗଲା ଆସିବା ପାଇଁ। ତାকে ଏଠି ପହଞ୍ଚିଲେ, ସେ ଆମକୁ ଫୋନ୍ ଲଗେଇଲେ। ସେଠୁ କଣ୍ଟ୍ରୋଲ ରୁମ୍ରୁ ମୋତେ ଫୋନ୍ ଆସିଛି। ତ ସେ ଫୋନ୍ରେ ମୋତେ ପଚାରୁଛନ୍ତି, ନା ସେଠି ତ କିଏ ନାହିଁ, ଆପଣ ମିଛ କହୁଛନ୍ତି, ସେଠି କିଏ ଲୋକ ନାହାନ୍ତି। ଆଜ୍ଞା, ମୁଁ ଏବେ ତ ତାଙ୍କୁ ଛାଡ଼ିକି ଆସିଲି। ମୁଁ ଆମର ଗୋଟେ ବାଲକନି ସାମ୍ନାରେ ଅଛି, ସେଠି ଯାଇକି ମୁଁ ଦେଖୁଛି ଯେତେବେଳେ ସେମାନେ ଛିଡ଼ା ହେଇଛନ୍ତି, ପୋଲିସ ବି ଛିଡ଼ା ହେଇଛି। ମୁଁ ତାଙ୍କୁ କହୁଛି ଉପରୁ, ସାର୍ ସେମାନେ ଛିଡ଼ା ହେଇଛନ୍ତି ଗେଟ୍ରେ, ଆପଣ ଦେଖନ୍ତୁ, ଗେଟ୍କୁ ବ୍ଲକ୍ କରିକି ସେମାନେ ଛିଡ଼ା ହେଇଛନ୍ତି। ସେ ମୋତେ ଶୁଣୁନାହାନ୍ତି, ନା ଆମେ ଦେଖିପାରୁନୁ, ତ ସବୁ ଦେଖି ସାରିଲୁନୁ, ଆପଣ ତଳକୁ ଆସନ୍ତୁ ସିଂ ବାବୁ, ଆମ ସାମ୍ନାରେ ଆସିକି ଆପଣ। ମାନେ ମୁଁ ଯିବିନି ଭିତରକୁ, ଆପଣ ସେମାନେ ମାନେ ବହୁତ ଭୁଲ ଲୋକ ଅଛନ୍ତି, ଆପଣ ଆଗେ ତାଙ୍କୁ ଦେଖନ୍ତୁ। ତଥାପି ସେ ମୋତେ ଜବରଦସ୍ତ କଲେ, ନା ତୁମେ ତଳକୁ ଆସ।
ପୋଲିସ ଆପଣଙ୍କୁ ଜବରଦସ୍ତ ତଳକୁ ଆସିବା ପାଇଁ କହିଲା?
ଯେତେବେଳେ ମୁଁ ତାଙ୍କ ପାଖକୁ ଯାଉଛି, ସେ ଗୋଟେ ଫୋନ୍ ଧରିକି ଗପୁଛନ୍ତି।
କିଏ?
ଅଧିକାରୀ PCR, ସେ ଗପୁଛନ୍ତି। ମୁଁ ତାଙ୍କୁ ଠାରୁଥାଏ, କିନ୍ତୁ ସେ ମୋ କଥା ଶୁଣୁନଥାନ୍ତି। ଦେଖାଉଛି ତାଙ୍କୁ, ସେ ମୋ କଥା ନ ଶୁଣିକି ମୋତେ ଆଭଏଡ଼ କଲା ଭଳିଆ କଲେ। ଆଉ ସେମାନେ ତା ଭିତରେ ଚାରିଆଡ଼ୁ ମୋତେ ଲୋକ ପଳେଇ ଆସିଲେନି ବାଡ଼େଇବା ପାଇଁ। ଦୀପକ ଜେନା ଆଉ ଇଏ ତାଙ୍କ ସାଙ୍ଗରେ ଯେ ତାଙ୍କ ସାଥୀମାନେ, ଜଣେ ଆସିକି ପଛ ଆଡ଼ୁ ଆସିକି ମୋ ପଗଡ଼ି ଉପରେ ଗୋଟେ ଟେକାଟା ବାଡ଼ି ସାରିଲାନି। ତାପରେ ମୋର ସେତେ ସେନ୍ସ ନାହିଁ, ଯେତେବେଳେ ଜୋରରେ ମୋତେ ମାଡ଼ ହେଇଯାଇଛି, ପୁରା ମୋର ଅନ୍ଧାର ହେଇଯାଇଛି ଆଜ୍ଞା ଆଖି ଆଗରେ। ମୋତେ ମୋର ମାନେ ଭିଜିବିଲିଟି ଏତେ ଏଇଟା ହେଇପାରିଲାନି ଆଉ। ତା ଭିତରେ ସେମାନେ ବାଢ଼ିଆ ଚାଲିଛନ୍ତି।
ପୋଲିସ ସାମ୍ନାରେ ପୋଲିସ କ'ଣ କରୁଥିଲା?
ପୋଲିସ ଆଜ୍ଞା ଛିଡ଼ା ହେଇଛି, ଗୋଟେ ପୋଲିସ ଖାଲି ଆସିକି ଟିକେ ଇଏ କରୁଥିଲା, କିନ୍ତୁ ସେ ଭଦ୍ରଲୋକ ଛିଡ଼ା ହେଇକି ଖାଲି କଥା ହେଉଛି।
ତାଙ୍କୁ ବାରଣ କରୁନଥିଲା?
ନାହିଁ ଆଜ୍ଞା, ନାହିଁ ଆଜ୍ଞା। ସେ ଆମେ CCTV ଫୁଟେଜରେ ଯାହା ଦେଖୁଛୁ, ସେ ତ ତାଙ୍କ ସାଥୀ ହେଇକି ଥିଲେ ଆଉ।
ଆପଣଙ୍କୁ ବାଡ଼େଇଲା ପରେ ସେମାନେ ପଳେଇଥିଲେ ନା ରହିଥିଲେ?
ଆଜ୍ଞା, ବାଡ଼େଇ ସାରିଲା ପରେ ସେମାନେ ସେଠି ଥିଲେ, ତାପରେ ବି ସେ ପୋଲିସ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି।
ଅଭିଯୁକ୍ତମାନେ ପୋଲିସ ସହିତ କଥାବାର୍ତ୍ତା ବି ହୋଇଥିଲେ?
କଥାବାର୍ତ୍ତା ହେଇଛନ୍ତି। ତାପରେ ସେ ପୋଲିସ ମୋତେ ନ ମାନେ ପଚାରିନି। ମୁଁ ଛୋଟେଇ ଛୋଟେଇ ଆଜ୍ଞା ମୁଁ ମାନେ ଆପାର୍ଟମେଣ୍ଟ ଭିତରକୁ ଆସିବା ପାଇଁ ଚେଷ୍ଟା କରୁଛି। ତା ଭିତରେ ବି ସେମାନେ ପଗଡ଼ିଟା ମୋର ଭିଡ଼ିକି ତ କାଢ଼ି ଦେଇକି ଗୋଡ଼ରେ ପକେଇଲେ। ମୋ କେସ୍ଟାକୁ ସେମାନେ ଝିଙ୍କିକି ମୋ ମୁଣ୍ଡ ଉପରେ ପଥର ଛେଚୁଛନ୍ତି। ମୁଁ ଛୋଟେଇ ଛୋଟେଇକି ଆସୁଛି।
ଓ ଜୀବନ ବିକଳରେ ଆପଣ ପଳାଇ ଆସିଥିଲେ?
ବିକଳରେ ମୁଁ ପଳେଇ ଆସିଛି। ମୋତେ ଯେତେ ମୋର ଇଏ ଥିଲା ମୋ ଶକ୍ତି, ମୁଁ ଘର ଭିତରେ ଯେମିତିଆ ମୋତେ।
ଠିକ୍ ଅଛି, ଆପଣଙ୍କୁ ମାଡ଼ ହେବା ସମୟରେ ପୋଲିସ ଆପଣଙ୍କୁ ରକ୍ଷା କଲାନି, ସେମାନଙ୍କୁ ବାରଣ କଲାନି, ତାପରେ ପୋଲିସର ଭୂମିକା କ'ଣ ଥିଲା?
ତାପରେ ବି ଆଜ୍ଞା ପୋଲିସ ମୋତେ ପଚାରିନି କ'ଣ ହେଇଥିଲା କି କ'ଣ ନ ହେଇଥିଲା। ସେ ତାଙ୍କ PCR ଭ୍ୟାନ୍ଟା ନେଇକି ସେଠୁ ପଳେଇଲେ।
ଜାଗା ଛାଡ଼ିକି ପଳେଇଲା ମାନେ ଆପଣଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ପଳେଇଲା?
ଆଜ୍ଞା, ସେ ଟୋଟାଲ ମାନେ ତାଙ୍କୁ କୁଆଡ଼େ ବି ସେମାନେ ରିପୋର୍ଟ ବି କରିନାହାନ୍ତି। ବର୍ତ୍ତମାନ ବି ମୋତେ କହୁଛନ୍ତି ପୋଲିସ ଯେ ପୋଲିସ ଜଗେଇଛନ୍ତି, ମୋତେ କ'ଣ ସେମାନେ ରକ୍ଷା କରିପାରିବେ? କେବେ ତ ଅଫିସ ଏପର୍ଯ୍ୟନ୍ତ ମୁଁ ଯାଇନି ଆଜି।
ଆପଣ ଅଫିସ ଯାଉନାହାନ୍ତି?
ଯିବି କେମିତି? ମୋର ତ ଯେମିତିଆ ବାହାରୁଛି, ମୋର ତ ପେନ୍ ଉଠୁଛି, ମାନେ ମୋର ଭାରି ମୁଣ୍ଡ ଉପରେ କଷ୍ଟ ଆଜ୍ଞା। ବ୍ଲଡ଼ଟା କ୍ଲଟ୍ ହେଇଛି। ମୁଁ ପ୍ରାଇଭେଟରେ ସବୁ ଚେକ୍ କରିସାରିଛି।
ପୋଲିସ ଆପଣଙ୍କୁ ଛାଡ଼ିକି ପଳେଇଲା, ଆପଣଙ୍କୁ ଡାକ୍ତରଖାନା କିଏ ନେଲା?
ଆମ ଆପାର୍ଟମେଣ୍ଟର ଯେଉଁ ମେମ୍ବର ଅଛନ୍ତି, ସେ ମୋତେ ଯେତେବେଳେ ଦେଖିଲେ ଆମର ଗୋଟେ ବନ୍ଧୁକୁ ଏଇଭଳିଆ ଘଟଣା ଘଟିଯାଇଛି, ସେମାନେ ପୁରା ଆବାକ ହେଇଗଲେ ସମସ୍ତେ। ସେ ଧରିକି ଆମକୁ ଥାନାକୁ ନେଇକି ଗଲେ, ଥାନା ଲକ୍ଷ୍ମୀସାଗର ଥାନା।
ଏଇଠି ପୋଲିସ ହୁଏତ ମାନବିକତା ଭୁଲିଗଲା। ଆପଣ ଯେତେବେଳେ ଲକ୍ଷ୍ମୀସାଗର ଥାନାକୁ ଗଲେ, ପୋଲିସର ବ୍ୟବହାର କେମିତି ଥିଲା?
ପୋଲିସର ବ୍ୟବହାର ଆଜ୍ଞା ଭଲ ନଥାଏ ସେଠି। ହଁ, ବସନ୍ତୁ, କ'ଣ ହେଲା ତାଙ୍କର, ମାନେ ଯେ ଏଭଳିଆ ରକ୍ତରଞ୍ଜିତ ଅବସ୍ଥାରେ ତାଙ୍କ ସାମ୍ନାରେ ମୁଁ ଯାଇ ପହଞ୍ଚିଛି, ସେ ଏତେ ସିରିୟସ୍ ନାହାନ୍ତି। ବସନ୍ତୁ, ହଁ, କ'ଣ ହେଲା ଗୋଟେ ସେମାନେ ନିଜେ ଲେଖିବା ପାଇଁ ଆରମ୍ଭ କଲେ। ଆଉ ତା ଭିତରେ ଆମର ଯେ ଲୋକ ଛିଡ଼ା ହେଇଥାନ୍ତି, ସେମାନେ କହନ୍ତି ତାଙ୍କୁ ହସ୍ପିଟାଲ ନେଇକି ଯାଆନ୍ତୁ, କ'ଣ କିଛି ଏବେ ଘଟିତ ହେଇଯିବ, ତାପରେ ଆପଣ ନେଇକି ଯିବେ। ତାପରେ ମୋତେ PCR van ଗୋଟେ ଦେଇକି ସେମାନେ କ୍ୟାପିଟାଲ ହସ୍ପିଟାଲକୁ ନେଇକି ଯାଇଛନ୍ତି। ସେଠି ଜଣା ପଡ଼ିଲା ସେଠି ମୋର ଗୋଟେ ବୋନ୍ଟା ମୋର କ୍ରାକ୍ ହେଇଯାଇଛି। ସେଟା ଡକ୍ଟର ଲେଖିକି ବି ଦେଇଛନ୍ତି।
ଆପଣ କ'ଣ ଭାବୁଛନ୍ତି ଯେ 100କୁ ଡାଏଲ୍ କରିକି ଆପଣ ଏ ପରିଣାମ ଭୋଗିଲେ?
ଆଜ୍ଞା, ଆଉ ଜୀବନରେ କିଏ ଏଇ ମଜାଟା ନେଇ ନେବ? 100ରେ ଡାଏଲ୍ କରିବ ଆଜ୍ଞା? ଅସୁବିଧା ପଡ଼ିଥିବ, ନିଜକୁ ନିଜେ ରକ୍ଷା କରିବା କି ପୋଲିସକୁ ଡାକିବା, ସେଟା ଆମେ ଏବେ ମନେ କରିପାରୁନୁ। କ'ଣ କରିବ ଆଗକୁ ଯାଇକି? 100ରେ ମୁଁ ଯାହା ଡାଏଲ୍ କରିକି ମଜା ପାଇଛି, ବର୍ତ୍ତମାନ ମୋର ତ ସାହସ ନାହିଁ ଆଉ 100କୁ ଡାଏଲ୍ କରିବି, କେତେବେଳେ କ'ଣ ହେବ।
ତ ଆପଣ ସିଧାସଳଖ ଅଭିଯୋଗ କରୁଛନ୍ତି ପୋଲିସ ଆଉ ଅପରାଧୀଙ୍କ ଭିତରେ ସମ୍ପର୍କ ରହିଛି?
ଆଜ୍ଞା, ଜବରଦସ୍ତ ସମ୍ପର୍କ ଅଛି। ଯଦି ସମ୍ପର୍କ ନଥାନ୍ତା, ତାହେଲେ ମୋର ରିପୋର୍ଟଟା, ମୋର ୱିଟନେସ୍ ହେଉଛି ପୋଲିସ।
ଆଜ୍ଞା, ଆପଣଙ୍କର ଉପରେ ମାଡ଼ ହୋଇଥିଲା, ମାନବିକତା ଦୃଷ୍ଟିରୁ ଡାକ୍ତରଖାନା ତ ନେବାର ଥିଲା।
ଅଭିଯୋଗ ଆଜ୍ଞା, ମାନବିକତା ଥାନ୍ତା ଆପଣ କି ଗୋଟେ ମାନେ ସାଧାରଣ ବ୍ୟକ୍ତି ମୋତେ ଦେଖିକି ପୁରା ସେ କାନ୍ଦି ପକେଇଲା। ମୋତେ ଗୋଟେ ଓଡ଼ିଆ ଭାଇ ଆମର ଡକ୍ଟର ହେବ, ସେ ମୋତେ ଧରିକି ଆଜ୍ଞା କାନ୍ଦିଛି ସରି ବୋଲିକି। ସେ ଲୋକଟା ମୋତେ କହିଲା, ଆମେ ବହୁତ ଦୁଃଖିତ।
ମାନେ ପୋଲିସ ଉପରେ ଆପଣଙ୍କର ବିଶ୍ୱାସ ତୁଟି ଯାଇଛି?
ବିଲକୁଲ ବିଶ୍ୱାସ ତୁଟି ଯାଇଛି ଆଜ୍ଞା। ମୁଁ ଭରସା କରିପାରୁନି କି କାଲି ମୋର କ'ଣ ହେବ, ଯଦି ପୋଲିସ ମୋ ଉପରେ ମୋତେ ମୋ ସାଙ୍ଗରେ ମୋତେ ବଞ୍ଚେଇବେ କି ମୋତେ ମୋ ଉପରେ ପୁଣି ଆଟାକ୍ କରେଇଦେବେ।
ପରବିନ୍ଦର ବାବୁ, ଡାକ୍ତରଖାନାରୁ ଥାନାକୁ ଆସିଲେ, ନିୟମ ଅଛି, ଥାନାରେ ଜଣେ ଏଫଆଇଆର୍ ଲେଖି ଜାଣିନଥିଲେ ପୋଲିସ ତାକୁ ସହଯୋଗ କରିବ।
ଯେ ଲେଡ଼ିଜ୍ ଇନ୍ସପେକ୍ଟର ବସିଥିଲେ, ସବ୍ ଇନ୍ସପେକ୍ଟର, ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ମୁଁ ଲେଖିପାରୁନି, ମୋର ଅବସ୍ଥା ନାହିଁ ଲେଖିବାର, ମୋର ଖାଲି ମୋର ସେନ୍ସଲେସ୍ ହେଇଯାଉଛି, ମୋର ମଝିରେ ମଝିରେ ସେନ୍ସ ମାନେ ଏମିତିଆ ହେଉଛି, ମୋର ଆଖି ବନ୍ଦ ହେଉଛି ଖାଲି, କାଇଣ୍ଡଲି ମୋରଟା ଆପଣ ଟିକେ ଏଇଭଳିଆ ସାହାଯ୍ୟ କରନ୍ତୁ ନା, ଆପଣ ଦେଖନ୍ତୁ କେ ଲୋକ ଯଦି ଆପଣଙ୍କର ଲୋକ କିଏ ଲେଖିପାରିବେ। ମୁଁ ସମସ୍ତଙ୍କୁ ଡାକିଲି।
ପୋଲିସ ଆପଣଙ୍କୁ ଏଫଆଇଆର୍ ଲେଖିବାରେ ସାହାଯ୍ୟ କଲାନି?
କଲା ନାହିଁ ଟୋଟାଲ। ତାପରେ ଜଣେ ଭିଡ଼ ଭିତରେ ଜଣେ ବ୍ୟକ୍ତି, ମୁଁ ସମସ୍ତଙ୍କୁ ହାତ ଯୋଡ଼ କରି କହିଲି, ଭାଇ, ମୁଁ ଲେଖିପାରୁନି।
ମାନେ ଆପଣ ଫୋଲ୍ଡିଂ ହ୍ୟାଣ୍ଡରେ ରିକ୍ୱେଷ୍ଟ କଲେ?
ଫୋଲ୍ଡିଂ ହ୍ୟାଣ୍ଡରେ ଆଜ୍ଞା ରିକ୍ୱେଷ୍ଟ କରିଛି ମୋତେ କିଏ ହେଲେ ଟିକେ ସାହାଯ୍ୟ କର, ମୁଁ ମୋର ଏଫଆଇଆର୍ଟା ମୁଁ ଲେଖିପାରୁନି, ମୋର ଅବସ୍ଥା ନାହିଁ, ଟିକେ କାଇଣ୍ଡଲି କିଏ ଜଣେ ଲୋକ ତା ଭିତରେ ତାଙ୍କ ମନରେ ଗୋଟେ ଦୟା ଭାବଟା ଆସିଲା। ସେ କହିଲେ, ହଉ, ମୁଁ ତ କିନ୍ତୁ ଓଡ଼ିଆ ଜାଣିଛି, ଓଡ଼ିଆରେ ହିଁ ଲେଖିପାରିବି।
ଆପଣ ଓଡ଼ିଆ ପଢ଼ିପାରନ୍ତି?
ଆଜ୍ଞା, ମୁଁ ଓଡ଼ିଆ ପଢ଼ିପାରେନି। ମୁଁ ଆଜ୍ଞା ପଞ୍ଜାବରେ ପଢ଼ାଶୁଣା କରିଛି, ତ ସେ ମାନେ କ'ଣ ଲେଖିଛନ୍ତି ମୁଁ କିଛି ଜାଣିନି। ମୁଁ ଖାଲି ସିଗ୍ନେଚର୍ ମୋତେ ନେଇଗଲେ, ମୁଁ ସିଗ୍ନେଚର୍ କରିକି ଦେଇଦେଲି। ମୁଁ ଖାଲି ଡାକୁଥାଏ ମୋ ସାଙ୍ଗରେ କ'ଣ କ'ଣ ହେଇଛି।
କୁହାଯାଉଛି ଆପଣ ଏଫଆଇଆର୍ରେ ଜଣଙ୍କର ନାଁ ଲେଖିଛନ୍ତି, କିନ୍ତୁ ତାପରେ ଘଟଣାରେ ଯାହା ଜଣାପଡ଼ୁଛି 3ରୁ 4 ଜଣ ଥିଲେ।
ନାହିଁ ଆଜ୍ଞା।
ଶେଷରେ ଆପଣ ଲେଖିଛନ୍ତି ଯେ ଆପଣଙ୍କର ଟଙ୍କା ଚୋରି ହୋଇଛି।
ଟଙ୍କା ଚୋରି ହେଇଯାଇଛି, ମୋର ସିସ୍ ୱାଚ୍ ଥିଲା, ମୋର ୱାଚ୍ଟା ତ କାଢ଼ିକି ମୋତେ ଏତେ ଜୋରରେ ଝିଙ୍କିଛନ୍ତି ଆଜ୍ଞା, ମାନେ ସବୁଆଡ଼େ, ମାନେ ଚାରିଆଡ଼ୁ ତ ମୋ ଉପରେ ମାଡ଼ ହେଇଛି। କେତେବେଳେ କ'ଣ ଟଙ୍କା ମୋର ଖସେଇକି ନେଇଗଲେ।
ଆପଣଙ୍କ ଏଫଆଇଆର୍କୁ ଦେଖିଲେ ସେମିତି ବଡ଼ କେସ୍ ରିଭେଲ୍ କରୁନାହିଁ, ଆଇପିସି 307 ଲାଗୁ କରାଯାଇ ପାରିବ ନାହିଁ।
ଜଣେ ଲୋକ ଉପରେ ଅଣ୍ଡା ପକେଇଲେ କି ଗୋଟେ ଗୋବର ପକେଇଲେ 307 ଲାଗୁଛି ଆମ ଓଡ଼ିଶା ଭିତରେ। ଆଉ ମୋ ଉପରେ ତ ପ୍ରାଣଘାତକ ହମଲା ହେଇଛି, ମୋତେ ମାରିଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ। ସେ ମାନେ ମୁଁ ବି ଜାଣିପାରୁନି କାହିଁକି ଏଠି ମୁଁ ଗୋଟେ ଗୁରୁଦ୍ୱାରା ପୁରୀରେ ସେବାରେ ଲାଗିଛି, ସେ ଭିତରେ ମୋର ଶତ୍ରୁ ହେଇଯାଇଥିବେ।
ଓ, ମଙ୍ଗୁ ମଠ କଥା କହୁଛନ୍ତି?
ଆଜ୍ଞା, ମଙ୍ଗୁ ମଠ କଥା କହୁଛି, କାହିଁକି ମୁଁ ମଙ୍ଗୁ ମଠର ପ୍ରଥମ ଯେ ମଙ୍ଗୁ ମଠ ଭିତରେ ଆମର ଗୁରୁ ଗ୍ରନ୍ଥ ସାହେବ ଥିଲେ, ମୁଁ ସେ ସମୟରେ ତାଙ୍କୁ ସେବା କରିଛି ଆଜ୍ଞା। ଆଉ ମୁଁ ହିଁ ମେନ୍ ଲୋକ ଅଛି ମାନେ ମଙ୍ଗୁ ମଠର। ତ ସେଇଟା ଆମେ ବର୍ତ୍ତମାନ ପୁରା ୱାର୍ଲଡର ଶିଖମାନେ ସେଇଟା ଅନେଇକି ରହିଛନ୍ତି। ଆମେରିକା, କାନାଡ଼ା, ଫ୍ରାନ୍ସ, ୟୁଏସ୍, ଆପଣଙ୍କର ୟୁକେ, ସମସ୍ତ ସବୁଆଡ଼ୁ ଆଗେ ମୋତେ ଫୋନ୍ ଆସୁଛି। ସମସ୍ତଙ୍କର ଓଡ଼ିଶା ସରକାର ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଅଛି ବି, ଗଭର୍ଣ୍ଣମେଣ୍ଟ କ'ଣ କରୁଛି ବର୍ତ୍ତମାନ।
ମଙ୍ଗୁ ମଠ ସହିତ ଆପଣଙ୍କ ଘର ସାମ୍ନାର ଏ ଗଣ୍ଡଗୋଳର କ'ଣ ସମ୍ପର୍କ ରହିଛି?
ମୁଁ ଆଜ୍ଞା ସେ ଲୋକଙ୍କୁ ଚିହ୍ନିନି। ଗୋଟେ ସାଧାରଣ ପାର୍କିଂ କଥାରେ ମୋତେ ଏତେ ବାଢ଼ି ଦେବେ କି ମୋତେ ଆପଣ ଦେଖନ୍ତୁ, ମୋର ବଡି ଉପରେ କୌଣସି ସେମାନେ ଆଘାତ କରିନାହାନ୍ତି, ମୋ ମୁଣ୍ଡକୁ ଟାର୍ଗେଟ୍ କରୁଛନ୍ତି। ଶିଖର ଯେଉଁ ଟର୍ବନ ଆମର ପ୍ରାଇଡ୍।
ଆପଣଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ କୌଣସି ରାଜନୈତିକ ଦଳର କି?
ଆଜ୍ଞା, ସେ ତ ପଲିଟିକାଲ ଲୋକ, ମୁଁ ଜାଣିପାରୁଛି ତାଙ୍କ ପଛରେ ବହୁତ ବଡ଼ ଗୋଟେ ହାତ ଅଛି। ସେ କର୍ପୋରେଟର ଅଛନ୍ତି ବିଜେଡ଼ିର। ସିପି ପାଖରେ ଯାଇଥିଲି, ସେ ମୋତେ ହାତ ଉଠାଇଦେଲେ ବି ଆମେ ଆଉ କିଛି କରିପାରିବୁ ନାହିଁ।
ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ପୋଲିସ କମିଶନର କହିଲେ?
କହିଲେ ଆମ ହାତରେ, ଆମେ କାନୁନ ଅନୁଯାୟୀ ଆଉ କିଛି କରିପାରିବୁ ନାହିଁ, ଆପଣଙ୍କୁ ଆଉ କୌଣସି ସାହାଯ୍ୟ ଆମେ ଦେଇପାରିବୁ ନାହିଁ।
ଓ, ପୋଲିସ ହାତ ଟେକିଦେଲା। କମିଶନର ରୋକଠୋକ କହିଲେ ଯେ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ ନାହିଁ।
ରୋକଟୋକ କହିଲେ, ଆପଣ ଯାହା କହିବାର ଅଛି ବର୍ତ୍ତମାନ ମ୍ୟାଜିଷ୍ଟ୍ରେଟ୍ ପାଖରେ, SDJM କୋର୍ଟରେ କହିବେ। 6 ତାରିଖରେ ଆପଣଙ୍କର ଡେଟ୍ ଅଛି। ସେଇ ଡେଟ୍ରେ ଆପଣ ଯଦି ଆପଣଙ୍କୁ ଯେଉଁ ଆମେ ପୋଲିସ ପ୍ରୋଟେକ୍ସନ୍ ଦେଇଛୁ, ସେଥିରେ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ପୋଲିସ ପ୍ରୋଟେକ୍ଟ କରିବ, ତାହେଲେ ଆପଣ ମ୍ୟାଜିଷ୍ଟ୍ରେଟ୍କୁ ଆପଣ ମାଗିବେ ମୋତେ ପ୍ରୋଟେକ୍ଟ କରାଯାଉ। ମାନେ ପୋଲିସ କମିଶନର ଏଇଭଳି ଏତେ ବଡ଼ ଗୋଟେ ପୋଷ୍ଟରେ ବସିକି ଯଦି ତାଙ୍କ ଚାପରେ, ତାଙ୍କ ପ୍ରେସରରେ ଆସିଯାଉଛି, ତାହେଲେ ସାଧାରଣ ପୋଲିସ ଆଉ କ'ଣ ଆପଣ କହିବେ, ସେ କାହା ସାଙ୍ଗରେ ମାନେ ଇନସାଫ କରିବ?
ପୋଲିସ 3 ଜଣଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ କରିଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଛି, ତାପରେ ଭୁଲ ରହିଲା କେଉଁଠି?
15ରେ ସନ୍ଧ୍ୟାବେଳେ DCP ଆସିକି ମୋ ପାଖରେ ଏଠି ହାଜିର ହେଇକି ନା ଆମେ ସମସ୍ତେ ଏଠି 100 ଜଣ ଆମ ଘର ଭିତରେ ଆମ ଜାତୀୟ ଲୋକ ବସିଥାନ୍ତି ସେତିକି ବେଳେ 60 ଜଣ କମ୍ ସେ କମ୍ ସର୍ଦ୍ଦାର ଆଉ ଆମ ଫ୍ୟାମିଲି ସମସ୍ତଙ୍କର ଭୁବନେଶ୍ୱର ଯେଉଁ ଲୋକାଲ ବାସିନ୍ଦା, ସେମାନେ ପୁରା ରାଗିକି ଏଠି ବସିଛନ୍ତି। ତାଙ୍କୁ କହୁଛନ୍ତି ଆପଣ ରାଗନ୍ତୁ ନାହିଁ, ଆମେ ସମସ୍ତେ ଓଡ଼ିଆ। କହିଲେ ଆମେ ଆପଣଙ୍କୁ ପୁରା 100% ଆପଣ ସାଙ୍ଗରେ ଆମେ ଛିଡ଼ା ହେଇଛୁ, ଆଉ ଆପଣ ସାଙ୍ଗରେ ଅନ୍ୟାୟ ହେବ ନାହିଁ। ଆମେ 3 ଜଣଙ୍କୁ ଧରି ପକେଇଛୁ, ଆଉ 4 ଜଣ ଆମେ ଧରିବୁ। କିନ୍ତୁ ଆମେ ପରେ ଜାଣିପାରିଲୁ କି ସେ ରାତିରେ ହିଁ ତାଙ୍କର ବେଲ୍ ହେଇଯାଇଛି। 307 ଲଗେଇବା ଘଟଣା ଛାଡ଼ି ଦିଅନ୍ତୁ, 2ଟା ଦଫା ତାଙ୍କୁ କାଟିଦେଲେ।
ଆପଣଙ୍କ ଘଟଣା ପରେ ପରେ ଜାନୁଆରୀ 26 ତାରିଖ ମହାତ୍ମା ଗାନ୍ଧୀ ରୋଡ଼ରେ ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ 2016 ମସିହାରୁ ଦୁଇ ଭଉଣୀ ଆନ୍ଦୋଳନ କରୁଥିଲେ, ପାର୍ବତୀ ମାଝୀ ଆଉ ଦମୟନ୍ତୀ ମାଝୀ। ଜୋର ଜବରଦସ୍ତ ପୋଲିସ ତାଙ୍କୁ ଉଠେଇ ନେଲା ଆଉ ତାଙ୍କ ବିରୋଧରେ 307 ଲାଗୁ ହୋଇଗଲା।
ମୁଁ ତ ଶୁଣିଛି କି ତାଙ୍କ ସଚିବ ଘରକୁ କେ ପକେଇଥିଲେ, ଗୋବର ପକେଇଥିଲେ, ତାଙ୍କୁ 307 ଲାଗିଗଲା।
ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡା ମାଡ଼ ହୋଇଥିଲା ଆଉ ସେଇଥିରେ ବି 307 ଲାଗୁ ହୋଇଥିଲା।
ବର୍ତ୍ତମାନ ପୋଲିସର ଯେଉଁ ମାନେ କାର୍ଯ୍ୟ ଅଛି ତାକୁ ନେଇକି ମୋର ଭାରି ସନ୍ଦେହ ଅଛି।
ଆପଣଙ୍କର ମେଡ଼ିକାଲ ରିପୋର୍ଟରେ ସେମିତି କିଛି ନଥିଲା ଯେ ଆପଣ ଗୁରୁତର ମରଣାନ୍ତକ ଆକ୍ରମଣ ହେଇଛି, ଏପରି କିଛି ନଥିଲା, ସେଇଥିପାଇଁ 307 ରିଭେଲ୍ କରୁନଥିଲା।
କ୍ୟାପିଟାଲ ହସ୍ପିଟାଲର ଯେ ପ୍ରେସକ୍ରିପସନ୍, କାହିଁକି ରିପୋର୍ଟ ସେମାନେ ପୋଲିସ ବାଲାଙ୍କୁ ଦିଅନ୍ତି, ପୋଲିସ ବାଲା ତାଙ୍କ ଉପରେ ପ୍ରେସର ପକେଇ କ'ଣ ରିପୋର୍ଟଟା ନେଇଯିବେ ଆପଣ ବି କହିପାରିବେ ନାହିଁ।
ଆପଣ କ'ଣ କହୁଛନ୍ତି ପୁରା ସିଷ୍ଟମ ପ୍ରେସରରେ?
ସିଷ୍ଟମ ପ୍ରେସରରେ ଅଛି। ସାଧାରଣ ମଣିଷ ଯଦି ମୁହଁଟା ବନ୍ଦ କରି ରଖିବ, କିଛି ମୁଣ୍ଡ ନଇଁକି ଚଲିବ, ତାହେଲେ ଏଠି ବଞ୍ଚିପାରିବ।
ଆପଣଙ୍କ ଉପରେ ହୋଇଥିବା ମାଡ଼ର ପ୍ରତିଟି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ସେଇଠି ଉପସ୍ଥିତ ଥିଲା, ହୁଏତ ପୋଲିସ ବି ଏଫଆଇଆର୍ କରିପାରିଥାନ୍ତା।
ମୋତେ ସେ ତ ତାଙ୍କର ଯେଉଁ କାର୍ଯ୍ୟ ଅଛି ସେ ତ ସେମାନେ କଲେ ନାହିଁ, କି ମାନବିକ ଦୃଷ୍ଟିରେ ବି ସେମାନେ ମାନେ ତାଙ୍କ ଦୟାଭାବ ବି ଆସିଲା ନାହିଁ, ତାଙ୍କ ଆତ୍ମାଟା ଯେମିତି ମରିଯାଇଛି ଆଜ୍ଞା।
ପରବିନ୍ଦର ବାବୁ ଦେଖନ୍ତୁ, ଖାଲି ଡିସିପି ଆସିନଥିଲେ ସାନ୍ତ୍ୱନା ଦେବାକୁ, ବିଧାୟକ ବି ଆସିଥିଲେ ଅଧା ରାତିରେ।
ରାତି ଅଧେରେ 1 ବାଜିକି 10 ମିନିଟ୍ରେ ଲୋକ ଆସିକି କାହାର କବାଟ ଖଟଖଟ କରିବେ ସାନ୍ତ୍ୱନା ଦେବା ପାଇଁ। ପୁଣି ତାଙ୍କ ସାଙ୍ଗରେ କିଏ ଆସୁଛି? ଗୋଟେ ଡିଏସ୍ପି, ଯେଟା ହେଉଛି ଖୋର୍ଦ୍ଧାର ଡିଏସ୍ପି ଅନୁପ, ହଁ ନା କମିଶନର ଅଫ୍ ପୋଲିସର ସେ ଲୋକ ନୁହଁ। 1:10ରୁ ଲଗାତାର ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଆଜ୍ଞା, 1 ଆୱାର।
ଗୋଟିଏ ଘଣ୍ଟା,
ଆମ ଆପାର୍ଟମେଣ୍ଟ ଲୋକମାନେ କହୁଛନ୍ତି ମୁଁ ଅଜ୍ଞାନ ଅବସ୍ଥାରେ ପଡ଼ିଛି, କାହିଁକି ସେଦିନ 14 ତାରିଖରେ ମାଡ଼ ହେଇଛି, 15 ତାରିଖ ସକାଳୁ ଘଟଣା ଏଇଟା। ସିଭିଲ୍ ଡ୍ରେସ୍ରେ ସେମାନେ ଅଛନ୍ତି ଆଉ ଆସିକି ଗେଟ୍ ଖଟଖଟ, ମାନେ ଗେଟ୍ଟା ବାଡ଼େଇକି ଭାଙ୍ଗିଦେବା ପର୍ଯ୍ୟନ୍ତ ଯାଇଛନ୍ତି। ମୋ ପିଲାମାନେ କାନ୍ଦୁଥାନ୍ତି, ମୋତେ କହିଲେ, ମାନେ ମୋତେ ମାନେ ବହୁତ ଜୋରରେ ହଲାହଲି କରିଛନ୍ତି। ମୁଁ ସେତେବେଳେ ମୋର ଅବସ୍ଥା ନାହିଁ କି ମୁଁ ମୋର ସେନ୍ସ ନାହିଁ ସେତିକି ବେଳେ। ମୁଁ ଔଷଧପତ୍ର ମୋତେ ହାଇ ଡୋଜ୍ ଔଷଧ ଦିଆହେଇଛି, ମୋର ସେନ୍ସ ସେତିକି ବେଳେ ନାହିଁ। ତାପରେ ଡେ ସେକେଣ୍ଡରେ 8:30ରେ ପୁଣି ମାନେ ସେ ସକାଳୁ ସେଇଦିନ ରାତିରେ ଅଧେରେ ମର୍ଣ୍ଣିଂ 8:30ରେ ସେମାନେ ଆସି ପୁଣି ପହଞ୍ଚିଗଲେ। ଘଣ୍ଟା ଖଣ୍ଡେ ବସିକି ରହିଛନ୍ତି, କିଛି କଥା ହେଉନାହାନ୍ତି। ଲାଷ୍ଟରେ ମୋତେ ସାନ୍ତ୍ୱନା ଦେଇ କହୁଛନ୍ତି ଆପଣ ଚିନ୍ତା କରନ୍ତୁନି, ଆପଣ ସାଙ୍ଗରେ ଅନ୍ୟାୟ ହେବ ନାହିଁ। ଆଉ କ'ଣ ଅନ୍ୟାୟ ହେବ? ବିଧାୟକ ଆମର ସାଙ୍ଗରେ ଅନ୍ୟାୟ ହେବନି, ତାଙ୍କୁ ଆମେ ଛାଡ଼ିବୁ ନାହିଁ।
ବିଧାୟକ ଅଭିଯୁକ୍ତମାନେ ଜାମିନ ପାଇଲା ପରେ ଆସିଥିଲେ ନା ଆଗରୁ ଆସିଥିଲେ?
ଆଜ୍ଞା ମୁଁ ପରେ ଜାଣିପାରିଲି କି ଅଭିଯୁକ୍ତମାନେ ଛଡ଼ା ହେଇଯାଇଛନ୍ତି ରାତିରେ, ତାପରେ ସେ ଆସିକି ଆମ ପାଖରେ ଏଇଭଳିଆ ସାନ୍ତ୍ୱନା ଦେଉଛି।
ଓ ଏତକ କହିବା ପାଇଁ ବିଧାୟକ ରାତି ଅଧରେ ଆସିଥିଲେ, କବାଟ ଠକ୍ ଠକ୍ କରିଥିଲେ, ଗୋଇଠା ମାରିଥିଲେ?
ଆଜ୍ଞା, ତାପରେ ଆମ ସତପାଲ ସିଂ କହୁଛନ୍ତି जा हो जो होना था हो गया और तुम बस अभी ठीक से रहो, ज़्यादा और बातचीत मत करो। ମାନେ ତାଙ୍କ କହିବା କଥା କ'ଣ, ମୁଁ ଆଉ ପାଟିଟା ବନ୍ଦ କରି ରଖିବି, ଆଉ କାହାକୁ କିଛି କହିବି ନାହିଁ।
କ'ଣ ରାତିରେ ସେ ଧମକ ଦେବା ପାଇଁ ଆସିଥିଲେ?
ଆଉ କ'ଣ କୋର୍ଟରେ ଧମକ ତ ଆଉ କ'ଣ?
ଏଫଆଇଆର୍ ଯଦି ଦୁର୍ବଳ ହୁଏ, ଇନଭେଷ୍ଟିଗେସନ୍ ଦୁର୍ବଳ ହୁଏ, ଚାର୍ଜସିଟ୍ ବି ଦୁର୍ବଳ ହୁଏ। ଆଉ ଯଦି ଚାର୍ଜସିଟ୍ ୱିକ୍ ହେଇଯାଏ ତାହେଲେ ଆକ୍ସନ୍ ତ ଦୁର୍ବଳ ହେବ।
ଆଜ୍ଞା ମୋର ୱିଟନେସ୍ରେ ମୁଁ ଯଦି ସେଇଟା ଲେଖିପାରିଲିନି, କିନ୍ତୁ ପୋଲିସ ମୋତେ ସାହାଯ୍ୟ କରିପାରିଥାନ୍ତା। ମୋର ୱିଟନେସ୍ ନିଜେ ପୋଲିସ ଅଛି, ନିଜେ ଗୋଟେ ଆଇଓ, 3 ଜଣ ପୋଲିସ କର୍ମୀ ମୋତେ ବାଢ଼ଉଥିବା ଟାଇମ୍ରେ ମୋର ରକ୍ତ ରଞ୍ଜିତ, ମୋର ମୁହଁ ଉପରୁ ପୁରା ବ୍ଲଡ଼ ବହୁଛି, ପାଣି ଭଳିଆ ବ୍ଲଡ଼ ଆଜ୍ଞା ବହିଛି ମୋର। ସେଇ ଟାଇମ୍ରେ ଯଦି ସେମାନେ ଆଉ କ'ଣ ଖୋଜୁଛନ୍ତି, କେତେ ୱିଟନେସ୍ ଦରକାର ତାଙ୍କୁ?
ପଗଡ଼ି ହେଉଛି ଆପଣଙ୍କର ବିଶ୍ୱାସ, ଆପଣଙ୍କର ଆତ୍ମସମ୍ମାନ, ଆଉ ତା ଉପରେ ଯେତେବେଳେ ଆକ୍ରମଣ ହୋଇଛି, କ'ଣ କହିବେ?
ମୁଁ ଆଜ୍ଞା ମରିଯିବାଟା ବେଟର ଫିଲ୍ କରୁଥିଲି। ସେଦିନ ମୋତେ ମାରିଦେଲେନି କାହିଁକି ସେମାନେ? ଆଜି ବି ମୁଁ ବଞ୍ଚିକି ଅଛି, କିନ୍ତୁ ମୋର ମନୋଭାବଟା ଆସୁଛି ଭାଇ କାହିଁ ମରିଯାଇନି ମୁଁ। ମୋ ଭିତରୁ ମୋର ଯେଉଁ ମୋ ଭିତରେ ମୋର ଆତ୍ମା ଅଛି, ଖାଲି କାନ୍ଦୁଛି। ମୁଁ ଯାଏନ୍ତ ପଚି ନହେଲେ ତାଙ୍କୁ ମାରି ଦେଇଥାନ୍ତି, ନହେଲେ ନିଜେ ମରିଯାଇଥାନ୍ତି। ମୋର ଏଇ ଅବସ୍ଥା ଆସୁଛି କାହିଁକି? ମୋର କେଶ, ମୋର ଦାଢ଼ି, ମୋର ଚୂଳ, ଏଇଟା ମୋର ନୁହଁ, ମୋର ଠାକୁରଙ୍କର। ମୋର ନିଜକୁ ଯଦି ମୋତେ ବାଡ଼େଇବାର ଥିଲା, ମୋତେ ତ ମୋର ସାରା ଶରୀର ତାଙ୍କ ପାଖରେ ଥିଲା, ବାଡ଼େଇ ଦେଇଥାନ୍ତେ। ଆଜି ପୁରା ୱାର୍ଲଡ ତାଙ୍କୁ ଅନେଇକି ବସିଛି, ପୁରା ୱାର୍ଲଡ ତାଙ୍କୁ ଦେଖୁଛି। ଶିଖମାନେ ଜଗିକି ତାଙ୍କୁ ଦେଖୁଛନ୍ତି, ସରକାରକୁ ଦେଖୁଛନ୍ତି, ସରକାର କ'ଣ କରୁଛି।
ଏବେ ପରିବାର କେମିତି ଅଛନ୍ତି?
ପରିବାର ଭୟରେ ଅଛି। ମୋ ପଞ୍ଜାବରୁ ରିଲେଟିଭ୍ ଆସିଛନ୍ତି, ସେମାନେ କହୁଛନ୍ତି ତୁମେ ଏଠୁ ଛାଡ଼, ଏଠି କ'ଣ ତୁମେ ସୁନା ଖାଉଛ ନା କ'ଣ? ତୁମେ ଚାଲ ଆମ ସାଙ୍ଗରେ ପଞ୍ଜାବକୁ ଯିବ, ସେଠି କ'ଣ ତୁମକୁ ଠାକୁର ତୁମକୁ ଖାଇବାଟା ଦେବେନି କି? ସମସ୍ତେ ଆଜ୍ଞା ମୋ ଉପରେ ରାଗିକି ଅଛନ୍ତି, ତୁମେ ଏଠି କାହିଁକି ବସିଛ? କିନ୍ତୁ ମୁଁ ଦେଖୁଛି ମୋର ନ୍ୟାୟ ମାନେ ସରକାର ତରଫରେ ମୁଁ କାହିଁକି ମୁଁ ଗୋଟେ ଦରଖାସ୍ତ କରିକି ଆସିଛି ତାଙ୍କ ପାଖରେ, ସେମାନେ କ'ଣ ଆକ୍ସନ୍ ନେଉଛନ୍ତି। ଆଉ ସମସ୍ତଙ୍କୁ ଗୋଟେ ଲେଟର୍ ଦେଇଛି। ମୋର ବିଶ୍ୱାସ ଅଛି କି ସମସ୍ତେ ତ କରପ୍ଟେଡ଼ ନୁହନ୍ତି।
ଗୋଟେ ସାଧାରଣ ମଣିଷ ପାଇଁ ଏ ଘଟଣା ସମ୍ବେଦନଶୀଳ, କିନ୍ତୁ ଗୋଟେ ଶିଖ ପାଇଁ?
ଶିଖର ଯେ ମେନ୍ ପ୍ରାଇଡ଼୍ ହେଉଛି ଆଜ୍ଞା ଟର୍ବନ୍। ଯଦି ଟର୍ବନ୍ ଚାଲିଗଲା, ତାର ଇଜ୍ଜତ ପଳେଇଲା।
କ'ଣ ସାଧାରଣ ମଣିଷଟିଏ ନ୍ୟାୟ ପାଇବ ନାହିଁ?
ଆଇନ ଯାହା ଲୋକମାନଙ୍କ ପାଖରେ ଯେଉଁମାନେ ଅଛନ୍ତି, ତାକୁ ଆଇନକୁ ଚଲାଉଛନ୍ତି, ସେମାନେ ଯଦି ଅପରାଧୀମାନଙ୍କ ସାଙ୍ଗରେ ମିଶିକି ରହିବେ, ତାହେଲେ ଆଇନ ଆଉ କ'ଣ କରିବ ଆଜ୍ଞା?
ଏବେ 5T ଅଧୀନରେ ପୋଲିସ ବିଭାଗ, ଆପଣଙ୍କୁ କୌଣସି ବଡ଼ ଅଧିକାରୀ ଫୋନ୍ କରିଥିଲେ?
ନାଇଁ ଆଜ୍ଞା, ମୋତେ କୌଣସି ଅଧିକାରୀର ଫୋନ୍ ଆସିନି। ଆମେ 5Tରେ ଯାଇକି ସେଠି ଲେଟର୍ ଦରଖାସ୍ତ ଯେଉଁଦିନ କରିକି ଆସିଲୁ, ଆମେ କହିଲେ ଡେ ସେକେଣ୍ଡରେ ଆପଣ ପାଖରେ ଗୋଟେ ମେସେଜ୍ ଯିବ, କିନ୍ତୁ ମୁଁ କାହିଁ ସେ ମେସେଜଟା ଏପର୍ଯ୍ୟନ୍ତ ପାଇଲି ନାହିଁ। ଚିଫ୍ ମିନିଷ୍ଟର ଯେ, ତାଙ୍କୁ ମୁଁ ବହୁତ ଶ୍ରଦ୍ଧା କରେ, କାହିଁକି ସେ ଖାଲି ଆପଣଙ୍କର ଓଡ଼ିଆ ନୁହଁ, ସେ ଗୋଟେ ପଞ୍ଜାବୀ, ତାଙ୍କ ମା ହେଉଛି ପଞ୍ଜାବୀ ଜ୍ଞାନ କୌର। ମୁଁ ଶୁଣିଲି ତାଙ୍କର ଆମ ପଞ୍ଜାବ ସାଙ୍ଗରେ ବହୁତ ବଡ଼ ରିଲେସନ୍ ରହିଛି, କିନ୍ତୁ ଆମର ଅନ୍ୟାୟ ସେମାନେ କରିବେ ନାହିଁ। ମୋର ଯାହା ତାଙ୍କ ଉପରେ ଭରସା ଟିକେ ରହିଛି। ଦେଖିବା ଆସନ୍ତା ସମୟରେ କ'ଣ ହେଉଛି।
ପରବିନ୍ଦର ବାବୁ, ଦେଖନ୍ତୁ, ଏବେ ତ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ, କିନ୍ତୁ ଆମର ରେପିଡ଼ ରାଉଣ୍ଡ ଅଛି। ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି ଏବଂ ପ୍ରତି ପ୍ରଶ୍ନର ଦୁଇଟି ଉତ୍ତର ଥିବ, ଆପଣଙ୍କୁ ଗୋଟିଏ ବାଛିବାକୁ ପଡ଼ିବ।
ଆଜ୍ଞା।
ପ୍ରଥମ ପ୍ରଶ୍ନ, ଆପଣଙ୍କ ଘଟଣାରେ ପୋଲିସ ଏ ଜାଣିଶୁଣି ତୁନି ପଡ଼ିଲା, ବି ଚାପରେ ଥିଲା?
ପୋଲିସ ଚାପରେ ଥିଲା।
ଦ୍ୱିତୀୟ ପ୍ରଶ୍ନ, ଅଭିଯୁକ୍ତଙ୍କ ବିରୋଧରେ IPC 307 ଲାଗିଲା ନାହିଁ। ଏ FIR ଠିକ୍ଠାକ୍ ଲେଖାଯାଇନଥିଲା, ବି ରାଜନୈତିକ ଚାପ।
ରାଜନୀତିକ ଚାପ ଯୋଗୁଁ।
ଶେଷ ପ୍ରଶ୍ନ, 5T ଅଧୀନରେ ରାଜଧାନୀ ପୋଲିସର ଭୂମିକା ଏ ସ୍ୱଚ୍ଛ, ବି ସନ୍ଦେହଜନକ।
ସନ୍ଦେହଜନକ।
ଧନ୍ୟବାଦ ପରବିନ୍ଦର ବାବୁ। ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।